ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ବହୁତ ଭଲରେ ଅଛି। ଆମେ ଅଛୁ ହାଇଦ୍ରାବାଦରେ। ଆପଣ ଜାଣିଛନ୍ତି, ଗଣେଶ ପୂଜା ହାଇଦ୍ରାବାଦ ଫେମସ୍। ଆମେ ବର୍ତ୍ତମାନ ହାଇଦ୍ରାବାଦ ଅଛୁ। ଆମ କଲୋନୀ ପାଖରେ ଗଣେଶ ଭସାଣି ହେଉଛି। ଚାଲନ୍ତୁ ଯିବା, ଦେଖିବା ଗଣେଶ ଭସାଣି। ଆପଣମାନଙ୍କୁ ବି ସେଇଠି ପହଞ୍ଚିକି ଆମେ ଭିଡ଼ିଓ ସେୟାର କରିବୁ, ଆପଣମାନେ ବି ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ଗଣେଶ ଭଗବାନଙ୍କ ପାଖରେ। ଆମେ ବର୍ତ୍ତମାନ ଭିଡ଼ିଓଟି କରୁଛୁ, ଆପଣମାନେ ଭିଡ଼ିଓଟି ବି ଦେଖନ୍ତୁ। ଠାକୁର କେତେ ବଡ଼େ ଠାକୁର ହେଇଛନ୍ତି, ଆପଣମାନେ ବହୁତ ଦେଖିକି ଖୁସି ହୁଅନ୍ତୁ। ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଡ୍ୟାନ୍ସ କଲେ, ଆପଣମାନେ ବି ଦେଖନ୍ତୁ। ଭସାଣି ଦେଖିବା ପାଇଁ ଆମେ ଆସିଛୁ, ବହୁତ ଭଲ ଲାଗୁଛି। ଏଠି ଗୋଟିଏ ଠାକୁର ବର୍ତ୍ତମାନ ଆଜି ଭସାଣି ହେଉଛି। ଏଠି ଡେଲି ଡେଲି ଠାକୁର ଭସାଣି ହେଉଛି। ଏକା ସାଙ୍ଗରେ ଯଦି ଭସାଣି କରନ୍ତେ, ଆହୁରି ବଢ଼ିଆ ହୁଅନ୍ତା। ଇଏ ସବୁ ଅଲଗା ଅଲଗା କରୁଛନ୍ତି। ଇଏ ଗୋଟେ କଲୋନୀ, ସେପଟେ କଲୋନୀ, ଗୋଟେ କଲୋନୀ 5 6ଟା ଠାକୁର ଅଛନ୍ତି, କିନ୍ତୁ ଅଲଗା ଅଲଗା ଦିନେ ପକାଉଛନ୍ତି, ଗୋଟେ ଦିନେ ପକାଉନାହାନ୍ତି। ଭସାଣି କରୁଛନ୍ତି, ଜଣେ ଜଣେ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି। ଆପଣ ଦେଖୁଥିବେ, କଲୋନୀ ବାଲା ସମସ୍ତେ ନାଚୁଛନ୍ତି, ବହୁତ ଆନନ୍ଦ ନେଉଛନ୍ତି। ଆପଣମାନେ ଦେଖନ୍ତୁ, ଏଠି କଲୋନୀର ଝିଅମାନେ ସବୁ ନାଚୁଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ଖୁସି ମନରେ ନାଚୁଛନ୍ତି, ଆନନ୍ଦ ନେଉଛନ୍ତି।
ଆପଣମାନେ ମଝିରେ ଦେଖୁଥିବେ, ସେ ଲୋକଟି ନାଚୁଛନ୍ତି। ସିଏ କହୁଛନ୍ତି, ବାଜା ଏମିତି ବଜାଉଛ, କାନକୁ ମୋର ଶୁଭୁନାହିଁ। ଆଉ ଲୋକ ବାଜା ଫଟେଇ ଦେଉଛନ୍ତି ବାଡ଼େଇ ବାଡ଼େଇକି ସମସ୍ତଙ୍କୁ। ତାପରେ ପଇସା ବି ଦେଉଛନ୍ତି। ଯାହାର ଶୁଭୁଛି ଭଲ, ତାକୁ ପଇସା ଦେଉଛନ୍ତି, 100 200 ଦେଉଛନ୍ତି। ଦେଖନ୍ତୁ କେତେ ମଜା ଲାଗୁଛି। ସେ ପୁରା କହୁଛନ୍ତି ମୋତେ ଶୁଭୁନି, ସମସ୍ତେ କାନ ପାଖରେ ଆସି ବାଡ଼ଉଛନ୍ତି। ହଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ।